କନ୍ଧମାଳ ଜିଲ୍ଲା ଜି ଉଦୟଗିରି ମେଡିକାଲ କ୍ୟାମ୍ପସ ପରିସରରେ ଏନବିସିସି ଭାରତ ସରକାରଙ୍କ ସଂସ୍ଥା ପକ୍ଷରୁ ନିର୍ମାଣ ହୋଇଥିବା କେଏନପିଓ ଏବଂ କିଚେନ୍ ସେଣ୍ଟରର ଉଦ୍ଘାଟନ କଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ଜି ଉଦୟଗିରି ମେଡିକାଲ କ୍ୟାମ୍ପସ ପରିସରରେ ଡାକ୍ତର, ଆଶାକର୍ମୀ ଏବଂ ନର୍ସମାନେ ଡକ୍ଟର ସାମନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧୁବାଣୀ ନାୟକ, ଜି ଉଦୟଗିରି ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ, ବିଡିଓ ମନୋଜ କୁମାର ଦେବଦତ୍ତ, ଏନବିସିସି ଡାଇରେକ୍ଟର ଦେବାଶିଷ ଶତପଥୀ ଏବଂ ଫୁଲବାଣୀ ଏଡିଏମ୍ଓ ବିଜୟ ପଣ୍ଡା ଉପସ୍ଥିତ ଥିଲେ। ଏହା ସହିତ ଜି ଉଦୟଗିରି ସାଂସଦ ପ୍ରତିନିଧି ସାମନ୍ତ ଦିଗାଲ, ବ୍ଲକ ସଂଯୋଜକ ରାଜବାଳା ସିଂ, ଜି ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗ, ମାଲିକିପୋଡ଼ି ସରପଞ୍ଚ ଝରଣା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଠି ବହୁତ ବଡ଼ ହସ୍ପିଟାଲଟି ଚାଲିଛି। ୟାର କିଛି ନୂଆ ଜିନିଷ ଆଡ଼୍ ହେଇଛି, କିଛି ନୂଆ ଜିନିଷର ନବୀକରଣ କରାହେଇଛି, ରିନୋଭେସନ୍। ଏଥିରେ ଆମେ NBCC ଯେଉଁ ଭାରତ ସରକାରଙ୍କ ସଂସ୍ଥା, ସେଠି ଆମେ ଅନୁରୋଧ ରକ୍ଷା କରିଥିଲୁ। ତାଙ୍କୁ ରକ୍ଷା କରି ସେ 36 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ବହୁତ ଗୁଡ଼ିଏ ଜିନିଷ କରିଛନ୍ତି। NBCC ତରଫରୁ ଜଣେ ନିର୍ଦ୍ଦେଶକ ଦେବାଶିଷ ଶତପଥୀ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜି ଏସବୁ ଜିନିଷ ଆମେ ଉଦ୍ଘାଟିତ କଲୁ। ମୋ ସହିତ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଏବଂ ଏ ହସ୍ପିଟାଲର କର୍ମକର୍ତ୍ତାମାନେ, ଜିଲ୍ଲା ପ୍ରଶାସନର ADMଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତଙ୍କ ଉପସ୍ଥିତିରେ ଆମେ ଏଠି ଉଦ୍ଘାଟିତ କଲୁ। ଆଗାମୀ ଦିନରେ ମୋର ଆଶା ଅଛି ଏଇ ହସ୍ପିଟାଲଟି ଆହୁରି ଉନ୍ନତିକରଣ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏଠି ଯେଉଁ ଲୋକଙ୍କର ଇଚ୍ଛା ଥିଲା ଯେ କନ୍ଧମାଳରେ ମେଡ଼ିକାଲ କଲେଜ ହସ୍ପିଟାଲ ହେବ, ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ, ଆଗାମୀ ଦିନରେ ଉଦ୍ଘାଟିତ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ଦିନରେ କନ୍ଧମାଳ ବହୁତ ଆଗକୁ ଯିବ, ସେଇଟା ମୋର ଦୃଢ଼ ବିଶ୍ୱାସ।
ଆମେ ବହୁତ ଖୁସି ଯେ ସାର୍ ଆମର ରିକ୍ୱେଷ୍ଟ ରକ୍ଷା କଲେ ଏବଂ ନିଜେ ଆସିକି ଚାରିଟା ଜାଗାରେ ଫାଉଣ୍ଡେସନ୍ ଦେଲେ କିମ୍ବା ଇନାଗୁରେସନ୍ କଲେ। ଆମର ଅର୍ଗାନାଇଜେସନ୍ ସବୁବେଳେ ଏଇଭଳିଆ ଯେଉଁ ସାର୍ କହିଲେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଆକାଂକ୍ଷା ଡିଷ୍ଟ୍ରିକ୍ଟ, ସେଥିପାଇଁ କାମ କରେ। ତେଣୁ ଆମେ ଯଦି ସାର୍ଙ୍କଠୁ ଆଉ କିଛି ରିକ୍ୱେଷ୍ଟ ପାଇବୁ, ତାହେଲେ ଆମର ହାୟର ମ୍ୟାନେଜମେଣ୍ଟ ପାଖରେ, ବୋର୍ଡ଼ ପାଖରେ ପୁଟଅପ୍ କରିବୁ।